ପୂର୍ବ ଶାସନ ସଚିବଙ୍କ ସହ ଗତ ଡିସେମ୍ବର 2022ରେ ମିଳିତ ସଂଘର ବୈଠକ ପରେ ବି ରାଜ୍ୟ ସରକାର ଏଚ.ଆର କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ନେଇ ଅହେତୁକ ବିଳମ୍ବ ହେଉଛି। ଏନେଇ ଗତ 31 ଜୁଲାଇ 2023 ସୋମବାର ଦିନ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘର ମୁଖ୍ୟ ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାନ୍ତ୍ରିକ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଓଡ଼ିଶା ସରକାରଙ୍କ ଲୋକସେବା ସଦନ ଯାଇ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ ଦେବଙ୍କୁ ସାକ୍ଷାତ କରିବା ସହ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିବା ନଜର ଆସିଥିଲା। ଅର୍ଥ ସଚିବ ଘଟଣାର ସଂଜ୍ଞାନ ନେବା ସହ ସହନଶୀଳତା ସହ ସମସ୍ୟା ଶୁଣିଥିଲେ ଏବଂ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିବା ନଜର ଆସିଥିଲା।